ଇତିମଧ୍ୟରେ ବହୁ ପ୍ରତୀକ୍ଷିତ ସିମୁଳିଆ ମହୋତ୍ସବ ଖୁବ୍ ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଗୋକିଳାନନ୍ଦ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉଦ୍ଘାଟନୀ ସଭାରେ ସ୍ଥାନୀୟ ବିଧାୟକ ପଦ୍ମଲୋଚନ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପଞ୍ଚାୟତ ରାଜ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବିନାରାୟଣ ନାୟକ ଯୋଗଦେଇ ସିମୁଳିଆ ମାଟି ଶିକ୍ଷା, ସଂସ୍କୃତି ଓ କଳାର ମାଟି, ଜ୍ଞାନର ମାଟି, ମହୋତ୍ସବ ଭାଇଚାରାର ଏକ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛନ୍ତି କହି ଉଦ୍ୟୋକ୍ତାମାନଙ୍କର ଉଚ୍ଚ ପ୍ରଶଂସା କରିଥିଲେ। ପରିଚାଳନାରେ ଅଣୁମାଧବ ପଣ୍ଡା, ଉପଦେଷ୍ଟା ନୀଳମାଧବ ପଣ୍ଡା, ସମ୍ପାଦକ କମଳଶ୍ରୀ ମହାନ୍ତି, କୋଷାଧ୍ୟକ୍ଷ କାର୍ତ୍ତିକ ଗାହଣ, ସହ ସମ୍ପାଦକ ପାଚେନ ମିର୍ଦାର, ପଞ୍ଚାୟତ ସମିତିର ଅଧ୍ୟକ୍ଷ ବାବାଜୀ ଚରଣ ମଲ୍ଲିକ, 40 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ରମେଶ ଚନ୍ଦ୍ର ସାହୁ, ତହସିଲଦାର ସୁନୀଲ କୁମାର ଟୁଡୁ, ଥାନା ଅଧିକାରିଣୀ ସ୍ୱର୍ଣ୍ଣଲତା ମିଞ୍ଜି ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରତିଭାବାନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆବାହନୀ ସଙ୍ଗୀତ ଗାନ କରାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମନ୍ତ୍ରୀ ବ୍ଲକକୁ ଯାଇ ବ୍ଲକରେ ସମୀକ୍ଷା କରିଥିଲେ। ବ୍ଲକର ପ୍ରତ୍ୟେକ କାର୍ଯ୍ୟ କିପରି ସୁରୁଖୁରୁରେ ସମ୍ପାଦିତ ହେବ ସେଥିପ୍ରତି ଗୁରୁତ୍ୱ ଦେବାକୁ କର୍ମଚାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଖଇରା ଓ ସିମୁଳିଆରେ 7 ଦିନ ମଧ୍ୟରେ ବିଡିଓ ନିଯୁକ୍ତି ହେବାର ପ୍ରତିଶ୍ରୁତି ଦେଇଥିଲେ। ଏହା 5 ଦିନ ଧରି ଚାଲିବ। ବହୁ ନାମୀଦାମୀ ସିନେ ତାରକାଙ୍କ ସହ ସ୍ଥାନୀୟ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟାରେ ଆୟୋଜିତ ହେବ।
ବିଡ଼ିଓର 7 ଦିନ ଭିତରେ ମୁଁ ତାହା ଆମେ ତାଙ୍କୁ ନିଯୁକ୍ତି ଦେଇଛୁ। ଆଜି କଥାବାର୍ତ୍ତା ମୁଁ ହେଇଛି ମୋ କମିଶନର ସହିତ, 7 ଦିନ ଭିତରେ ସେମାନେ ଜଏନ୍ କରିବେ। ଦ୍ୱିତୀୟ କଥା ହେଉଛି, ଏଠିକାର ପାଣି ବ୍ୟବସ୍ଥାରେ ବି ଆମେ ଆଗରେ ଅଛୁ। ଆମର ସିଡ୍ୟୁଲ୍ ଟାଇମ୍ ଥିଲା 2026 ମସିହାରେ, କିନ୍ତୁ 2025 ମସିହା ଜୁନ୍ ମାସ ସୁଦ୍ଧା ଆମେ ଘର ଘର ଜଲରେ ଆମେ ସମସ୍ତଙ୍କୁ ଦେଇପାରିବୁ।
ଦେଖନ୍ତୁ ଆଜ୍ଞା, ରଟିଣା ହରିପୁର ପଞ୍ଚାୟତରେ, ଯେ ବାଉଁଶଗଡ଼ିଆ ପଞ୍ଚାୟତରେ ଆଜ୍ଞା ଗୋଟେ ମେଗା ପ୍ରୋଜେକ୍ଟ ଚାଲିଛି, ଏ ଦୀର୍ଘ ଦିନ ହେବା ଚାଲିଛି। ଆପଣ କେମିତି କହୁଛନ୍ତି ଯେ ଲୋକମାନଙ୍କ ପାଖରେ ପାଣି ପହଞ୍ଚିବ?
ମୋ ପାଖରେ ଯେଉଁ ରିପୋର୍ଟ ଅଛି, ମୁଁ ଯେଉଁଟା ଆଜି କହୁଛି ଯେ ସବୁ କାମ ସରିଛି। WTP intake, ଆପଣଙ୍କର ପାଇପ୍ ର ବ୍ୟବସ୍ଥା, ସବୁ କାମ ସରିଯାଇଛି। ଆମେ ଜୁନ୍ ସୁଦ୍ଧା ଆମେ କମ୍ପ୍ଲିଟ୍ କରିଦେବୁ।
ଏବେ ଗାଁ ଗାଁରେ ଦେଖନ୍ତୁ, ପାଣି ଯେଉଁ ଟାଙ୍କି ଅଛି ଇଏ ଆଜ୍ଞା ଅଚଳ ହେଇକି ପଡ଼ିଛି।
100ରୁ 70% ପାଣି ଟାଙ୍କି ଅଚଳ।
ପାଣି ଟାଙ୍କି ଅଚଳ ଯଦି ସେ ପ୍ରକାର ଅଛି, ମୁଁ ଏବେ ବସୁଛି, ମୁଁ ତାପରେ ଏବେ ଆଲୋଚନା କରିବି।
ଧନ୍ୟବାଦ।
ସିମୁଳିଆରୁ ଆମ ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।